ଲକ୍ଷ୍ମୀ, ଶ୍ରୀଦେବୀ ଆଉ ବାକ୍ ରୂପରେ ମା ସରସ୍ୱତୀ, ଦି ଜଣ ଯାକ ଶାରଦା ଆଉ ଚାହିଁଛନ୍ତି ପଲକ ପଡୁନି ମାଙ୍କର। ଆଉ ସମ୍ମୁଖ ଭାବରେ ନିଜେ ଗରୁଡ଼ ମହାରାଜ। ଏମିତିଆ ସୁନ୍ଦରିଆ କାରିଗର କିଏ ଭଳିଆ ମୂର୍ତ୍ତି କରିକି ଜଙ୍ଗଲ ଭିତରେ ଥୋଇ ଦେଇ ପଳେଇଛି। ମାନେ ବ୍ରହ୍ମାଙ୍କ ମନରେ ଧାରଣା ହେଲା, ଏହି ଜଣେ କାରିଗର, କୌଶଳୀ କାରିଗର ସୁନ୍ଦର ମୂର୍ତ୍ତି ତିଆରି କରି ଏଇଠି ଥୋଇ ଦେଇ ପଳେଇଛି। ବ୍ରହ୍ମାଙ୍କ ଚିନ୍ତାକୁ ଚିନ୍ତାମଣି ଜାଣିପାରିଲେ। ମହାପ୍ରଭୁ କଣ କଲେ? ଟିକେ ଅଚଳ ବିଗ୍ରହ ଚଳଚଞ୍ଚଳ ହେଲେ। ତା ମାନେ ମହାପ୍ରଭୁଙ୍କ କାନ୍ଧରେ ଯୋଉ ପୀତାମ୍ବରୀ ବସ୍ତ୍ର ପଡ଼ିଥିଲା, ଠାକୁରେ କଣ କଲେ? ଖାଲି ଡାକିଲେଣି। ତା ମାନେ ମହାପ୍ରଭୁ ଜଣେଇଦେଲେ, ଏ ବ୍ରହ୍ମା, ମୁଁ କିଏ?
ନୀଳାଚଳିଆ।
ସର୍ବମ ରହସ୍ୟ ପୁରୁଷ ସମସ୍ୟ ଦେବା ସ୍ତୁତି କରୁଛନ୍ତି ପ୍ରଭୁ। ଗୋଟିଏ ତୁଷାର କାକ, କାଉଟିଏ ଆକାଶରେ ଭଣ୍ଡାର କୋଉଠି ରୋହିଣୀ କୁଣ୍ଡ। ଯେତେବେଳେ କାଉଟିଏ ଆସି ଲୁଟମାଟି ଦେଖ ତ।